ଜୟ ଜଗନ୍ନାଥ, welcome to star live blogs. 9:11। ବର୍ତ୍ତମାନ ଟାଇମ୍ ହେଇଛି ଭୋର 5ଟା। ବର୍ଷା ହେଉଛି ତ କାମ ତ ଯାଇ ହେବ ନାହିଁ। କେବଳ ଭିତରେ କାମ ଗୋଟେ ଅଛି, ଟିକେ ଘଣ୍ଟେ ଅଧଘଣ୍ଟା ସାରିଦେଇକି ପଳେଇ ଆସିବା। ଆଜି ଦୁନିଆ କାମ ଅଛି, ମାନେ କ'ଣ ମାର୍କେଟ ଯିବାର, ଦାଦାଙ୍କର ବାହାଘର ସପିଂ କିଣିବାର ଅଛି ନା ଆମ ଫ୍ୟାମିଲି ପାଇଁ। ଦେଖିବା, ମୁଁ ଟିକେ ବ୍ରସ୍ ଫ୍ରସ୍ ମୁହଁ ଧୋଇ ସାରେ।
ମୁଁ ରାତିରେ ଗାଧେଇ ଫ୍ରେଶ୍ ହେଇଛି। ବର୍ତ୍ତମାନ ଟିକେ ଡ୍ରେସ୍ ଫ୍ରେସ୍ ନାହିଁ, ଦାଦାଙ୍କ ବାହାଘର ଆଗକୁ ଆସୁଛି, ଡ୍ରେସ୍ ପିନ୍ଧି ସପିଂ କରିବା ଯିବା ଅଛି। ଆଉ ଯିବା ସୋରୁମ୍ ଯାଇ ଦେଖିବା। ଆଉ ଫାଇନାଲି ସାଙ୍ଗମାନେ, ମୁଁ ତ ଫ୍ରେଶ୍ ହେଇକି ବାହାରି ପଡ଼ିଛି ଅଲରେଡ଼ି, କାହିଁକିନା ଆଗକୁ ଦାଦାଙ୍କ ବାହାଘର ଅଛି। କାହିଁକିନା କାମ ପେଣ୍ଡିଂ ଯୋଗୁଁ ଟାଇମ୍ ନାହିଁ। ଆହୁରି 7 ଦିନ ହେଲା ଦାଦାଙ୍କ ବାହାଘର। କିନ୍ତୁ ଡ୍ରେସ୍ ଅଛି, କ'ଣ କିଣିବ ଡ୍ରେସ୍? ଡେଲି ତ ରେଗୁଲାର କାମ, ଅପଡ଼େଟ୍ ପିନ୍ଧିବା ଯିବା। ବାପ ପୁଅ ତିନି ଜଣ ଆଜି କିଣା ହେବ। ବୋଉର ତ ଆଗରୁ ତ କିଣା ଅଲରେଡ଼ି କିଣା ହେଇଯାଇଛି। ମାନେ ସାବିତ୍ରୀରେ ଆଣିଥିଲି, ତା ଭାଇ ବି ଗୋଟେ ଦେଇଥିଲା, ସେ ଗୋଟେ ସେ ଲୁଗା କରିଥିଲା ଗୋଟେ, ଆଉ ମୁଁ ଗୋଟେ ଏକ୍ସଟ୍ରା ଦେଇଥିଲି। ଆଉ ଚାଲ, let's go, ଦେଖା ହେବା ଇସ୍କନ ମଠ V2ରେ ନା। ଆପଣମାନେ ଦେଖା, ମୁଁ କ'ଣ କାହା ଦେଖା, ଆପଣମାନେ ଦେଖା ହେବା। ଆଖିଟା ନାଲି ପଡ଼ିଛି, କ'ଣ ଗୋଟେ ଗେଞ୍ଜି ହେଇଯାଇଛି ବୋଧେ, ଆଉ ପଡ଼ୁଛି। ଆଉ ଫାଇନାଲି V2 ଆସି ପହଞ୍ଚି ଯାଇଛି। କଲେକ୍ସନ୍ ଏତେ ଭଲ ଅଛି, ଗୋଟେ ଗୋଟେ ଭାବି ବେଳେବେଳେ ଭଲ ନାହିଁ। କେଉଁଟା ନେବି, ଆଗ ପଛ କେତେ ହେଉଛି, କେଉଁଟା ନେବା? ଏଇଥିରୁ ଏଇ ମଡ଼େଲ ଅଛି, ଆଉ ଏଇଥିରୁ ନେଇଯିବା। ଆଉ ଏଇଟା ଭଲ ଲାଗୁଛି, ଏଇଥିରୁ ଗୋଟେ ନେଇଯିବା। ଆଉ କାହିଁକିନା ସାନ ଭାଇ ଅଲଗା ବ୍ରାଣ୍ଡ ତ, ଦୁଇ ଜଣ ଗୋଟେ ଗୋଟେ କଲର୍ ନେଲେ ଭଲ ଲାଗିବନି, ସେଥିପାଇଁ ଅଲଗା ଅଲଗା କଲେକ୍ସନ୍ ନେଇଯିବା। ଆଉ ଚାଲ, let's go. Finally ବାପାଙ୍କର ତ ହେଇଗଲା, ମୋର ବି ହେଇଗଲା, ଖାଲି ସାନ ଭାଇ ବାକି। ସାନ ଭାଇ ଖୋଜୁଛି, କୁଆଡ଼େ ପାଉନି କୁଆଡ଼େ। ଦେଖିବା, ଗୁଗୁ ପାଇଁ ନେବାର ଅଛି, ଦେଖିବା କ'ଣ ହେଉଛି। ମାନେ ଗୁଗୁ ପାଇଁ ଖୋଜୁଛି, ଗୁଗୁ ପାଇଁ ମିଳୁନି। ସେଟା ଏବେ ନେଇଥିଲି ନା, ଯେଉଁଟା ସେଇ ମଡ଼େଲ୍ ଅଛି ସବୁ, କେଉଁ ମଡ଼େଲ୍ ନେଇ ଭାବୁଛି। ପ୍ୟାଣ୍ଟ ସାର୍ଟ ଖଣ୍ଡେ ନେଲେ ହେଇଯିବ। ଗୁଗୁ ପାଇଁ କ୍ୟାନସଲ୍ ହେଲା ଫାଇନାଲି, କାହିଁକିନା ତା ବାପା ବି ନିଏ, ମୁଁ ବି ନିଏ, ତାର ମାନେ ଯାହା ଯାହା ଅପଡ଼େଟ୍ ଅଛି ତାର ସେଠି ସବୁ ଅପଡ଼େଟ୍ ଯାଇଛି, ଆଉ କିଛି ହିଁ ନାହିଁ। ସେଥିପାଇଁ ନେବା ପାଇଁ କ୍ୟାନସଲ୍। ଦେଖିବା ସାନ ଭାଇ କ'ଣ କିଣିଲା କି ଦେଖିବାକୁ ପଡ଼ିବ। ବାପୁ ଆସୁଛନ୍ତି ଆସିକି, ଆପଣ ଫାଇନାଲ୍ ହେଉନି। ବାପା ସବୁ ଖୋଜୁଛନ୍ତି, ଆଗକୁ ଆସିବ ଆଉ କେଉଁଟା ନେବେ ବୋଲି। ଆଉ ଛାଡ଼। ଗାଡ଼ି ଚାବି ଛାଡ଼ି ଯାଇଛି, ମୁଁ ଉପରେ ଖୋଜୁଛି ଗାଡ଼ି ଚାବି କୁଆଡ଼େ ଗଲା। ଧଇଁ ସଇଁ ହେଲେ ଅଧଘଣ୍ଟା ଖୋଜି କିଣିକି ଆଇଲୁ। ବାପା ବଢ଼ିଆ ହେଇଛି। ମୁଁ ଯେମିତି କଳା ଆଣିନି ସେଇଭଳିଆ ଇଏ କଲେ ବାଇକ ନେଇଯାଅ କାଠ ନେଇ ଆଇଲି। ଆଉ କ'ଣ ଖାଇବା କି ତାହେଲେ? କ'ଣ କଙ୍କଡ଼ା, ଛୋଟ କଙ୍କଡ଼ା ଗୋଟେ ନବୁ?
ସେମାନେ ଡ୍ରେସ୍ ତ ସପିଂ ସରିଲା। ବର୍ତ୍ତମାନ ଅଛି କମ୍ପାନୀ ଆଡ଼େ ବୁଲାବୁଲି, ମାଲ ଟିକେ ଦେଖା ଦେଖି କରିବା, ଦେଖି ଆସ। ଆଜି ମାଲ କମ୍ ଜାଣିଛୁ ନି? ପୁରା କମ୍। କାଲି ଉତ୍କଳ ସେରାମ ଦେଇଥିଲା ଏତିକି ଅଛି ହେଲା, ଦୁଇରେ ଉତ୍କଳ 300 କହୁଛି, ଉତ୍କଳଟା ଗୋଟେ ହେଇଛି, କିନ୍ତୁ ଫାଲକନଟା 8 ଟନ। ଦେଖିବା କେତେ ମାଲ ଆଜି ମାଲ କମିଛି, ବହୁତ ଖୁସି ଲାଗୁଛି। କମ୍ପାନୀ ସିଚୁଏସନ୍ ଦେଖି ମୁଁ କହିବି କେତେ ମାଲ ମାଲିଆ।
ଉତ୍କଳ ତ କିଛି ନୁହଁ କହିବାକୁ ଗଲେ। ଆଉ
ଚାଲ ଦେଖିବା। ଡ୍ରେସ୍ କିଣିକି ଆସିଥିଲୁ,
ଚପଲ କିଣିବା, ଚପଲ ଆଣିବା। ସୋର ଭିତରେ ପଶିବା, ଅଧିକ ନେଇଯିବ, ହଜାର ହଜାର ଦିଆ ନେଇଯିବ। ଗୋଟେ ଦିନ ପାଇଁ 1000 ଟଙ୍କା ଧରି ଟଙ୍କା 2000 ଧରି।
ଭାଇ ଦେବେ ବା, ଦେବେ ଆମର।
ସେଇ ଜୋତାଟା ସହିତ କଣ ମ୍ୟାଡ଼ାମ କହୁଛନ୍ତି ଅଧିକା ହେଇଯାଉଛି।
ନିଅ ନିଅ, ରଖ। ଭାଇ ଜାଣ ଏ ମୁସଲିମ କିରେ ଭାଇ ଜାଣ କହୁଛି।
600 କରିଦଉଛି।
ରଖ, ତମର ଯାଉ ସବୁବେଳେ ଲୋକ ଚପଲ ମୂଲଉଛୁ। ଆଉ ହଁ, ଜାମ୍ ପ୍ରବଳ ନା ରେ, ଏମିତି ଜାମ୍ କେବେ ଦେଖିନି। ବର୍ତ୍ତମାନ ତ ମାର୍କେଟ ଆଡ଼େ ପଳେଇ ଆସିଛି ଡ୍ୟୁଟି, ଆଉ ତ ଘରକୁ ଯାଇପାରିଲିନି, ସାନ ଭାଇ ପଠେଇଦେଲି। ଗଲେ ଦେଖିବା କ'ଣ କ'ଣ ଆଜି ସପିଂ ହେଇଛି। ଆଉ ଗାଧୋଇ ଫ୍ରେଶ୍ ହେଇଛି, ଖାଇବା ସରିଦେଇଛି। ଆଜି କ'ଣ ମାର୍କେଟ ସପିଂ ହେଇଛି ଚାଲ ଦେଖିବା। ବାପାଙ୍କ ଡ୍ରେସ୍ଟା ପିନ୍ଧିକି ଦେଖି ଠିକ୍ ମାନେ ଓଭର ସାଇଜ୍ ବଡ଼ ହେଉଛି ନା ଛୋଟ ହେଉଛି ନା, ରିଟର୍ନ ହେବ ନା ସେତେବେଳେ କିଏ ଛୁଇଁବ। ଚପଲ ବି ଆଣିଦେଇଛି, ଦେଖିବା ଚାଲ କ'ଣ କ'ଣ ଆସିଛି। ବୋଉ ବି ଦେଖିନି, ମୁଁ ଆଣି ଥୋଇ ଦେଇଛି, କାମ ବ୍ୟସ୍ତ ବ୍ୟସ୍ତ ରହିଛି। ଏତେ ଗହଳି ଯାଇଛି ମାର୍କେଟ, ପୁରା ବିରକ୍ତ ଲାଗିଲା। ଠିକ୍ ଚାଲ। ହଁ, ଏଇଠି ଚପଲ ତ ରାତିରେ ଚପଲ ଧର। ସେଘରୁ ଚାଲେ, ସେଘରୁ ଚାଲେ, ସେଘରୁ ଚାଲେ।
ତଳ ଖୋଲା, ସେ ଧଳା ଜିନିଷ ସବୁ ଧଳା ଡ୍ରେସ୍ ଗୁଡ଼ା। ଦେଖ ତ ନାତିରେ କେମିତି ଦେଖିଲି ଚପଲ।
ସେ କହିଥିଲା ବୁଟ୍ ଆଣିବାକୁ।
ବୁଟ ତାର ବାପା ଆଣିଛି।
ଆଣିଛି।
କେମିତି ଲାଗୁଛି? ବଢ଼ିଆ ଲାଗୁନି? ବରଯାତ୍ରୀ ଯେବେ ହେଇଛି କି ନି? ହବନି ତା ତ।
ଆଉ ପିନ୍ଧିଲେ ଖସେଇ ଦଉଛି, ହଜେଇ ଦଉଛି ଖାଲି।
ସିଏ ଗାଡ଼ି ଚାଲିଲେ ପିନ୍ଧିକି ଚାଲିବ ନା ଆଉ। ତୋର ହେଲା ଯେ ମାନେ ମୁଁ ଯେଉଁ ଚପଲ ଆଣିନି ସିଏ ସେଇଭଳିଆ ନା ତ ସାନ ପୁଅର।
ଏଗୁଡ଼ା ମତେ ହଉଛି।
ହଉଛି।
ହଁ।
ପିନ୍ଧିଯିବୁ ଏଇଟା ତୁ?
ଗାଇବାକୁ।
ଭଲ ଲାଗୁଛି ଏଇଟା?
ଗୋଟିଏ ଗୋଡ଼ ସମସ୍ତଙ୍କର।
ଭଲ ଲାଗୁଛି। ମୋର ତ ଏଇଟା ବୁଢ଼ା ଚପଲ ଆଉ।
ତ ବୁଢ଼ା ଆଉ।
ମୋର ବୁଢ଼ା ଚପଲ ଆଉ। ଓଲ୍ଡ is gold, କ'ଣ ଜାଣିଛୁ କହିଲୁ? ବଢ଼ିଆ ଲାଗୁନି?
ବୁଢ଼ା ଆଉ।
କ'ଣ ଭଲ ଲାଗୁଛି ଚପଲ?
ଭଲ ଲାଗୁଛି, ବୁଢ଼ା ତ ବୁଢ଼ା।
ପିନ୍ଧିନୁ ଆଉ। ଆଜିକାଲି ତୁ ଜାଣିଛୁ କହିଲୁ ମାର୍କେଟ କ'ଣ ଚାଲିଛି? ଗୋଟେ ଏଇଟା ମୋ ପ୍ୟାଣ୍ଟଟା। ଏଇଟା ଝିଅ ପିଲା ପ୍ୟାଣ୍ଟ ନା ପୁଅ ପିଲା ପ୍ୟାଣ୍ଟ? ଝିଅ ପିଲା ବା, ପୁଅ ପିଲା ପ୍ୟାଣ୍ଟ।
ଝିଅ ପିଲା।
ଏଇଟା ତ ସାନ ପୁଅର।
କହିଲା।
ହୁଁ, ବାପା ଗୋଟେ ପ୍ୟାଣ୍ଟ ଆଣିଛି ବାପାଙ୍କର ଏଇଟା। ଏଇଟା ମୋ ସାର୍ଟଟା ବଢ଼ିଆ ଲାଗୁନି? ଦେଖିଲୁ, ଖୋଲି ଦେଖ।
ଭଲ ଅଛି।
ଏଇଟା କ'ଣ ହେଇଛି ଦେଖିଲୁ? ସେ ତ ମନ ପସନ୍ଦ ସେଇ ଆଠଟା ଦେଖ, ବାହାର କରୁନୁ।
ଏ ସେଟା ଭଲ ଲାଗୁନି? ସେଟା ଆଣିଛ ଛପରି ସାର୍ଟ, ଯୋଉ ଫୁଟପାଥ ସାର୍ଟ ବିକାଉନି, ଯୋଉ ଧଳା, ଖାଲି ଧଳା।
ସାର୍ଟଟା ତାର ଖରାପ ହେଇଛି।
ଏଇଟା ଭଲ ଲାଗୁଛି।
କ'ଣ ସାର୍ଟଟା ଖରାପ ହେଇଛି?
ସେଇଟା ଆଣୁଛି ଭଲ ଗୋଟେ ଛପରି ସାର୍ଟ ଆଣୁଛି।
ଏଇ ସାର୍ଟଟା ଭଲ ଲାଗୁଛି।
କ'ଣ ସାର୍ଟଟା ଖରାପ ହେଇଛି?
ତ ମୋର
ସାର୍ଟଟା ଖରାପ ହେଇଛି।
ଏଇଟା ବାପାଙ୍କର।
ବାପାଙ୍କର କଳା କାହିଁକି?
ପିନ୍ଧନ୍ତୁ କଳା।
ତାଙ୍କୁ ଭଲ ଲାଗୁଛି, ତାଙ୍କୁ କଳା ପସନ୍ଦ।
ଆଉ ଭଲ ଲାଗୁନି?
ନାଇଁ, ପସନ୍ଦ ଦେଖି ପ୍ୟାଣ୍ଟ ଦେଖିଆ ହଉଛି ଦେଖିଆ।
ସାର୍ଟ ପିନ୍ଧି ଦେଖୁନ।
ଭଲ ଲାଗୁଛି, ବାହାରେ ପିନ୍ଧିଲା ଭଳିଆ ଲାଗେ ଖାଲି।
ପ୍ୟାଣ୍ଟଟା ପ୍ୟାଣ୍ଟ ଟାଇଟ୍ ମାରି, ପ୍ୟାଣ୍ଟ ନଡ଼ିଆ ହେଇଛି ପ୍ୟାଣ୍ଟ।
ପ୍ୟାଣ୍ଟଟା ନଡ଼ିଆ ହେଇଯାଇଛି।
ସେଇ ଯୋଉ ମୁଁ ଇଏ ପ୍ୟାଣ୍ଟ ପିନ୍ଧେନି।
ଜିନ୍ ପ୍ୟାଣ୍ଟ ଆଣିଥିଲେ ହେଇଥାନ୍ତା ନବୁ?
କିଣା ପ୍ୟାଣ୍ଟ, କିଣା ପ୍ୟାଣ୍ଟ ପିନ୍ଧେନି।